ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ, ମୋ ସିନ୍ଥିରେ ତୁ ସିନ୍ଦୁର ଝଟକୁ ଏମିତି। ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ, ମୋ ସିନ୍ଥିରେ ତୁ ସିନ୍ଦୁର ଝଟକୁ ଏମିତି।
ପ୍ରିୟା ମ୍ୟୁଜିକ୍ରେ ଆଜି ରିଲିଜ୍ ହେଇଛି ତୁ ମୋ ସାବିତ୍ରୀ ଗୀତ। ଅଲରେଡ଼ି ଇନଷ୍ଟାଗ୍ରାମରେ ଅଲ୍ ଇଣ୍ଡିଆ 32 ଟ୍ରେଣ୍ଡିଂ କରୁଛି। ପିଣ୍ଟୁ ଦାସ ୟାର କମ୍ପୋଜିସନ୍ କରିଛନ୍ତି, ପି ଶାରଦା ଲେଖିଛନ୍ତି, ହ୍ୟୁମାନ୍ ସାଗର ଏବଂ ମୁଁ ଗାଇଛୁ ଗୀତଟିକୁ। ପ୍ରିୟା ଭାଉଜ ଏବଂ ଭାଇ ଜଣ ଯାକ ଫିଚର୍ କରିଛନ୍ତି, ମଣ୍ଟୁ ଭାଇ ୟାର ଡିରେକ୍ସନ୍ ଦେଇଛନ୍ତି। ବହୁତ ହି ଭଲ ଲାଗିଲା ମୋତେ ଭିଡ଼ିଓ ଦେଖିକି। କାଲି ସାବିତ୍ରୀ ବ୍ରତ, ତ ଆଶା କରିବି ଆପଣମାନଙ୍କୁ ଏ ଗୀତଟି ଆପଣମାନଙ୍କର ସ୍ପେଶାଲ ଡେରେ ଆଉ ଟିକେ ଆପଣ ମାନେ ପ୍ରତ୍ୟେକ କପଲଙ୍କର ରିଲେସନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବ। ସମସ୍ତେ ରିଲ୍ସ ବନେଇବେ, ଭଲ ପାଇବା ଦେବେ, ଯାଇକି ପ୍ରିୟା ମ୍ୟୁଜିକ୍ରେ ତୁ ମୋ ସାବିତ୍ରୀ ଦେଖିବେ।
ବହୁତ ବଢ଼ିଆ ହେଇଛି। ମୋ ବାଟରେ ଆସିବା ସମୟରେ ଦେଖି ଦେଖି ଆସୁଥିଲି, ବହୁତ ବଢ଼ିଆ ହେଇଛି ଭିଡ଼ିଓଟି। ଆଉ ଆଗକୁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ବି ଆସୁ, ଭଲ ଲାଗିବ, ଖୁସି ଲାଗିବ ଦେଖିବା ପାଇଁ ବି।
ଯେ ମିଷ୍ଟର ରାଉତ ବାହା ହେଇନାହାନ୍ତି, କିନ୍ତୁ ବାହା ବି ହେଇନି, ବରଯାତ୍ରୀ ଯାଇନି ବୋଲି କହିପାରିବା।
ନାଇଁ, ବରଯାତ୍ରୀ ତ ବହୁତ ଯାଇଛି ମୁଁ। ତ ଚାଲିଛି ଆଉ। ସେମିତି କିଛି ସ୍ପେଶାଲ ନାହିଁ। ଯେଉଁମାନେ ମ୍ୟାରେଜ୍ କରିଥାନ୍ତି ତାଙ୍କ ପାଇଁ, ସ୍ତ୍ରୀମାନେ କରିଥାନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ, ସତ୍ୟବାନଙ୍କ ପାଇଁ କରିଥାନ୍ତି। ତ ମୁଁ ତ ବାହା ହେଇନି ଏପର୍ଯ୍ୟନ୍ତ, ମ୍ୟାରେଜ୍ ହେଇନି ଆଉ।
ମୁଁ କାହିଁ କରିବି? ମୁଁ ଥୋଡ଼ି ବାହା ହେଇଛି। ନା, ବାହା ନହେଲେ ସାବିତ୍ରୀ କରନ୍ତିନି। ସେଇଟା ମୋ ମମ୍ମି କରୁଛନ୍ତି ଆଉ ମୋ ଦିଦି କରୁଛନ୍ତି।
ସିରିଏଲରେ ବି ସାବିତ୍ରୀ
ସିରିଏଲରେ ହୁଏ, କିନ୍ତୁ ସିରିଏଲରେ ମୁଁ ବାହା ହେଇନି ନା, ମୋର ଭାଗ୍ୟ ଖରାପ।
ଏବେ ବାହା ହେବା ପାଇଁ କ'ଣ ଅପସନ୍ ରଖିଛନ୍ତି?
ନା, କିଛି ବି ଅପସନ୍ ନାହିଁ। ଏବେ ବାହା ହବାର କିଛି ପ୍ଲାନିଂସ୍ ବି ନାହିଁ। ଯେବେ ହବ ସେବେ ଆପଣମାନଙ୍କୁ ଜଣେଇଦେବୁ ଆଗେ।
କିଛି ମାନେ ଅନମ୍ୟାରିଡ ଝିଅ ମଧ୍ୟ କରନ୍ତି ସାବିତ୍ରୀ, ମାନେ ଓଷା କରନ୍ତି କିନ୍ତୁ ଉପାସ ରୁହନ୍ତି, ରାଧାଷ୍ଟମୀ କରନ୍ତି। ଆପଣ ସେମିତି କିଛି କରନ୍ତି?
ନା, ଏତେ କରିପାରିବିନି।
କୁଆଡ଼େ ଭାଇ ଖସି ଯାଉଛନ୍ତି।
ପ୍ରଥମେ ପ୍ରିୟା ମ୍ୟୁଜିକରେ ଗୋଟେ ବହୁତ ବଢ଼ିଆ ଗୀତଟେ ଆସିଛି, ତୁ ମୋ ସାବିତ୍ରୀ। ଆପଣମାନେ ଯାଇକି ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରିୟା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ମୁଁ ଏବେ ଦେଖି ଦେଖି ଆସୁଥିଲି, କହିଲି ଯେମିତି, ଦେଖନ୍ତୁ।
ଯେ ରାଉତକୁ କେବେ ବାହା ମାନେ ଭଲ ପାଇବା ହେଇଛି?
ବହୁତ ହେଇଛି, ବହୁତ ହେଇଛି, କହିହବ କିନ୍ତୁ ମାନେ ବହୁତ ହେଇଛି।
ଗଣିବ?
ଆଉ
ବହୁତ ମାନେ କେତେଥର ହେଇଛି?
କେତେ ଥର ହେଇଛି ସେମିତି ତ ନାହିଁ। ଭଲ ପାଇବା ମାଆଙ୍କ ସହିତ ହୁଏ, ବାପାଙ୍କ ସହିତ ହୁଏ, ଭାଇଙ୍କ ସହିତ ହୁଏ, ଭଉଣୀଙ୍କ ସହିତ ହୁଏ, ପ୍ରେମିକାଙ୍କ ସହିତ ହୁଏ, ସ୍କୁଲ ଟାଇମ୍ରେ ହଉ, କଲେଜ ଟାଇମ୍ରେ ହଉ। ତ ଏମିତି କହିଲି ବା, ପ୍ରେମିକା ବି ହୁଏ, ସ୍କୁଲରେ ହୁଏ, କଲେଜରେ ହୁଏ, ବାହାରେ ବି ହୁଏ। ପ୍ରେମଟା ଗୋଟେ ଥାଏ, ଏମିତି ଗୋଟେ ହେଇଯାଏ। ଏବେ ଫିଲହାଲ ତ ମୁଁ ସିଙ୍ଗିଲ୍ ଅଛି।
ଏବେ ରିଏଲ୍ ଲାଇଫରେ କାହାକୁ ଚୁଜ୍ କରୁଛନ୍ତି?
ରିଏଲ୍ ଲାଇଫ୍ରେ ବର୍ତ୍ତମାନ ପାଇଁ ମୁଁ ଯାହାକୁ ଚୁଜ୍ କରିଥିଲି, ତାଙ୍କର ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି, ସୋନାକ୍ଷୀଙ୍କର। ଏବେ ନେକ୍ସଟ ଟାର୍ଗେଟ୍ ଦେଖିବା କିଏ ସିଙ୍ଗିଲ୍ ଅଛନ୍ତି, ଟାର୍ଗେଟ୍ କରିବା।
କ'ଣ ଆପଣଙ୍କର ଟାର୍ଗେଟ୍ ରହିଛି, କେମିତିଆ ଝିଅ ହେବା ଦରକାର ଆପଣ?
ଝିଅ ମୋ ପାଇଁ ଅପସନ୍ ନୁହନ୍ତି। ଫାର୍ଷ୍ଟ ଜିନିଷ ମୁଁ ସବୁଠି କହି ଆସିଛି, ବାପା ମା ଆଉ ମୋ ଗୁରୁଜନ ମାନେ, ମୋ ଫ୍ୟାମିଲି ମାନେ ଯୋଉଠି ଠିକ୍ କରିବେ, ମୁଁ ସେଇ ଜାଗାରେ ହିଁ ବାହା ହେବି, ମାନେ ଆରେଞ୍ଜ ମ୍ୟାରେଜ୍।
ମିଷ୍ଟର ରାଉତ ଏବେ ବହୁତ ୱେଲ୍ ସେଟଲ୍ ହେଇସାରିଲେଣି, ଗାଡ଼ି ଅଛି, ଘର ଅଛି, ପଇସା ଅଛି, କ'ଣ ଚାହୁଁଛନ୍ତି ଝିଅ?
କିଛି ନାହିଁ, ପଇସା ଆକାଉଣ୍ଟରେ ଏବେ 3 ଟଙ୍କା 67 ପଇସା କେତେ ଥିବ। ଗାଡ଼ିରେ ତେଲ ବି ପକେଇବା ପାଇଁ ପଇସା ନାହିଁ, ବହୁତ ଗରିବୀରେ ଚାଲିଛି।
ମାନେ ଏଇଟା କ୍ୟାମେରା ଆଗରେ ମିଛ କଥା।
ନାଇଁ, ସତ କଥା କହୁଛି। ଯଦି କହିବେ ମୁଁ କାଢ଼ିକି ଦେଖେଇଦେବି, ତାପରେ ଆପଣ ଆଉ ଟେକ୍ ନେବେନି।
ମାନେ କେମିତିକା ଝିଅ ହେଲେ ଆପଣ?
ବାବା ମାମା ଯୋଉଠି ଠିକ୍ କରିବେ, ମୋ ଫ୍ୟାମିଲି ଯୋଉଠି ଠିକ୍ କରିବେ, ଆପଣମାନଙ୍କୁ ବି ଯୋଉଠି, ଆପଣମାନେ ତ ଜାଣିବେ ଯେମିତି ହେଲେ, ଆପଣମାନେ ତ ଆଗରୁ ମୋ ସହିତ କନେକ୍ଟେଡ଼, ଗୋଟେ ବଡ଼ ଭାଇ ହିସାବରେ ସମସ୍ତଙ୍କୁ ଗୁରୁଜନ ହିସାବରେ ମାନୁଛି। ଯୋଉଠି ଠିକ୍ କରିବେ, ମୁଁ ଆଜିକି ବି କହୁଛି, କେବେ ଶୁଣିବା ପାଇଁ ପାଇନି ଯେ ଆକାଶ ରାଉତ ଲଭ୍ ମ୍ୟାରେଜ୍ କରି ବାହା ହେଲା।
ଆମେ ଦୀର୍ଘ ସମୟ ଧରି ଜାଣିଛୁ ଯେ ଆପଣ ଗୋମାତାକୁ ବହୁତ ଭଲ ପାଆନ୍ତି, ମାଆକୁ ବି ସେମିତି ଭଲ ପାଆନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଆପଣଙ୍କର ସ୍ତ୍ରୀ ହିସାବରେ ଜଣେ ମା ଆସିବାକୁ ଯାଉଛନ୍ତି, କେମିତି ହେବା ଦରକାର?
ଅବଭିୟସଲି ମାନେ ମୋ ବାପାଙ୍କୁ କେୟାର କରୁଥିବା ଦରକାର, କାରଣ ମୋ ବାପାଙ୍କର କେୟାର ନେଉଥିବା ଦରକାର। ବାସ୍ ତାଙ୍କୁ ଗଣ୍ଡେ ଖାଇବା ପାଇଁ ଦେଉଥିବା ଦରକାର, ଆଉ କିଛି ଦରକାର ନାହିଁ।
ଆପଣଙ୍କର କ'ଣ କେୟାର କରିବେ?
ମୋର କେୟାର କିଛି ଦରକାର ନାହିଁ। ମୋ କେୟାର ପାଇଁ ତ ମୋ ମାମା ଅଛନ୍ତି, ମୁଁ ତ ନିଜେ କେୟାର ନେଇଯାଉଛି। ପୁଅ ପିଲାଙ୍କର ଖାସ କରିକି କିଛି ଦରକାର ନଥାଏ କେୟାର ପାଇଁ। ପୁଅ ପିଲାଙ୍କର କିଛି ହେଲେ ବିନ୍ଦାସ ବଞ୍ଚନ୍ତି। ସେମିତି ବାସ୍ ମାମା ବାପାଙ୍କର କେୟାର କରିବା ଦରକାର।
ରାଉତଙ୍କର କେବେ ବ୍ରେକଅପ୍ ହେଇଛି?
ହଁ, ବହୁତ ହେଇଛି। ଯେତେ ଥର ଭଲ ପାଇଛି ସେତେ ଥର ବ୍ରେକଅପ୍ ହେଇଛି।
ମାନେ ଭଲ ପାଇବାରୁ ମାନେ ଭଲ ପାଇବା ଅଛି ନା ଏବେ?
ଭଲ ପାଇବା କେବେ ସରେନି, ମାନେ ଗୋଟେ ଫୁଲ ଷ୍ଟପ୍ ଲାଗିଯାଏ, ବଟ୍ କେବେ ସରେନି। ଭଲ ପାଇବାଟା ଜୀବନ ସାରା ଯାଏଁ ରୁହେ। ଯେମିତି ଗୋମାତାଙ୍କୁ ଭଲ ପାଇବା ହେଲା, ବାବା ମାଆଙ୍କୁ ଭଲ ପାଇବା ହେଲା, ସାଙ୍ଗସାଥିଙ୍କୁ ଭଲ ପାଇବା ହେଲା। ଭଲ ପାଇବାଟା ଗୋଟେ ୱାର୍ଡ଼ଟାକୁ ଏବେକା ଡେଟ୍ରେ ବହୁତ ଖରାପ ୱେକୁ ନେଇଗଲେଣି।
ଫୋନ୍ରୁ ଆରମ୍ଭ କରିକି ଓୟୋ ରୁମ୍ ଯାଇ ନେଇକି ଯାଉଛନ୍ତି ପ୍ରେମଟାକୁ। ବଟ୍ ପ୍ରେମ ସେମିତି ନଥାଏ, ପ୍ରେମ ଗୋଟେ ବହୁତ ଭଲ ଜିନିଷଟେ।
ଓଡ଼ିଶାର ବାଘ ଏବେ
ବାଘ କିଛି ନାହିଁ ଟୋଟାଲ। ବର୍ତ୍ତମାନ ମୁଁ ପୁରା ବିଲେଇଟିଏ, କିଛି ବାଘ ଆଉ ନାହିଁ।
ଆକାଶ ରାଉତ ସକ୍ସେସ୍ ପାଇଛନ୍ତି ସବୁ କିଛି କ୍ଷେତ୍ରରେ, ପ୍ରେମରେ କାହିଁକି ସକ୍ସେସ୍ ହେଇନାହାନ୍ତି?
ନାଇଁ, ସେମିତି କିଛି ନାହିଁ। ସକ୍ସେସ୍ ପାଇଛି, ମୁଁ କହୁନି ଯେ ସକ୍ସେସ୍ ପାଇନି। ଆଉ ସେଟା ବି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଲାଇଫ୍ରେ କି ପ୍ରେମଟା ହେଲେ ହିଁ ଜଣେ ସକ୍ସେସ୍ ହେଇପାରିବ। ତ ସେଥିପାଇଁ ବେଶୀ ଫୋକସ୍ ଦେଇନି ତା ଉପରେ।